ଚାଣକ୍ୟଙ୍କର ଏହି ମହାନ ଶିକ୍ଷା ଯାହା ଆପଣଙ୍କୁ ସାରା ଜୀବନ କାମରେ ଆସିବ। ତ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର ଏହି କିଛି ଅତି ଗୁରୁତ୍ୱପୂର୍ଣ୍ଣ ନୀତି ଶିକ୍ଷା। ପ୍ରଥମ ଶିକ୍ଷା, ଜୀବନରେ ଯାହା ବି କିଛି ବଡ଼ କରିବାକୁ ଚାହୁଁଥିଲେ କେବେ ବି କୌଣସି ଲୋକଙ୍କ ସହ ସେୟାର କରନ୍ତୁ ନାହିଁ। ସେ ତୁମର ଯେତେ ବି ନିଜର ହେଇଥାଉ, ତାକୁ କେବେ ବି କିଛି କୁହନ୍ତୁ ନାହିଁ। ସବୁ କଥା ନିଜ ମନରେ ରଖି ଆଗକୁ ବଢ଼ି ଚାଲ, କାହିଁକି ନା ତୁମେ ଜାଣିନ ସେଇ ମଣିଷ ତୁମର କେତେ ଥଟ୍ଟା ମଜା ଉଡ଼ାଇବ ଯେତେବେଳେ ତୁମେ ବିଫଳ ହେବ। ସେଥିପାଇଁ ସବୁ କଥା ନିଜ ମନରେ ରଖ ଏବଂ କର୍ତ୍ତବ୍ୟ କରିଚାଲ। ଦ୍ୱିତୀୟ କଥା, ଯାହା ବି କିଛି ବଡ଼ ନିଷ୍ପତ୍ତି ନେଇଛେ କରିବାକୁ, ଛୋଟ ଛୋଟ ଷ୍ଟେପ୍ରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ଏକାଥରକେ ସବୁକିଛି ପାଇବାକୁ ଭାବନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ରାତାରାତି ସକ୍ସେସ୍, ରାତାରାତି ସଫଳତା ପାଇଯିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାରଣ ଏକଥା ବି ଭୁଲିବେନି ଯେ ଯେଉଁ ଲୋକ ରାତାରାତି ସଫଳ ହେଇଛି, ସେଇ ଲୋକ ରାତାରାତି ବିଫଳ ମଧ୍ୟ ହେଇଛି। ସେଥିଲାଗି ଯାହା ବି କରୁଛନ୍ତି, ଭାବିଚିନ୍ତି ନିଜ କଠିନ ପରିଶ୍ରମ ଦ୍ୱାରା କାମ କରିବାକୁ ଚେଷ୍ଟା କରନ୍ତୁ। ଆଉ କଠିନ ପରିଶ୍ରମ କରୁଥିବା ମଣିଷ କେବେ ବି କୌଣସି କାମରେ ହାର ମାନେ ନାହିଁ। ସେଥିପାଇଁ ଯାହା କରୁଛ ନିଜକୁ ପଚାର ଆଉ କଠିନ ପରିଶ୍ରମ କରି ଆଗକୁ ବଢ଼ି ଚାଲ। ତୃତୀୟ ନମ୍ବର କଥା, ମୋହମାୟା ସଂସାରରୁ ଦୂରେଇବାକୁ ହେବ ଯଦି ଜୀବନରେ କିଛି ବଡ଼ କରିବାକୁ ଅଛି। କାରଣ ଯଦି ଜୀବନରେ ବହୁତ କିଛି ଆଚିଭ୍ କରିବାର ଅଛି, ବହୁତ କିଛି ପାଇବାର ଅଛି ନା, ତାହେଲେ ଏକା ଚାଲିବାକୁ ପଡ଼ିବ। ଆଉ ଏକା ଥରେ ଯାଇକି ସକ୍ସେସ୍ ହେଲା ପରେ, ସଫଳର ସ୍ୱାଦ ଚାଖିଲା ପରେ ସବୁ ତୁମ ସାଥ ଦେବେ। ସେଥିଲାଗି ଏକା ଚାଲିବା ଶିଖ ଏବଂ ଏକା ଆଗକୁ ବଢ଼ିବାକୁ କେବେ ବି କୁଣ୍ଠାବୋଧ ହୁଅନ୍ତୁ ନାହିଁ। କାରଣ ଜୀବନ ତୁମର, ତୁମକୁ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ମୋ ଆଶା ଏହି କିଛି ନୀତି ଶିକ୍ଷା ଆପଣଙ୍କୁ ସାରା ଜୀବନ କାମରେ ଆସିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଡେଲି ପାଇବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।